ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
ବାତ୍ୟା ବିପର୍ଯ୍ୟୟ ଘନୀଭୂତ ହୋଇ ଏକ ବିରାଟ ଝଡ଼ର ରୂପ ନେଇଛି ଏବଂ ଆସନ୍ତା 3 ଦିନ ମଧ୍ୟରେ ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ଏହା ଘଣ୍ଟା ପ୍ରତି 160 କିମି ବେଗରେ ପ୍ରବାହିତ ହେବାର ସମ୍ଭାବନା ରହିଛି। ଫଳରେ ଭାରତର ଦକ୍ଷିଣ ପଶ୍ଚିମ ରାଜ୍ୟଗୁଡ଼ିକର ସଂଲଗ୍ନ ସମୁଦ୍ର ଅଶାନ୍ତ ରହିବା ନେଇ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ବାରଣ କରାଯାଇଛି ଏବଂ 8 ଜୁନ ସନ୍ଧ୍ୟା ସୁଦ୍ଧା ସ୍ଥଳ ବିଶେଷରେ 140 କିମି ବେଗରେ ପବନ ବହିବା ସହ କର୍ଣ୍ଣାଟକ, ଗୋଆ ଓ ମହାରାଷ୍ଟ୍ର ଉପକୂଳରେ ବାତ୍ୟାର ପ୍ରଭାବ ଅନୁଭୂତ ହେବ।
Preview.
ଆସନ୍ତା 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଉପକୂଳ ଛୁଇଁବାର ସମ୍ଭାବନା ସୃଷ୍ଟି ହୋଇଥିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ ହୋଇଛି। ଫଳରେ ଜୁନ୍ ତୃତୀୟ ସପ୍ତାହ ବେଳକୁ ମୌସୁମୀ ଓଡ଼ିଶା ପହଞ୍ଚିପାରେ। କିନ୍ତୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ଗ୍ରୀଷ୍ମ ପ୍ରଭାବ ଜାରି ରହିବା ସହ କେତେକ ଜିଲ୍ଲାରେ ସର୍ବୋଚ୍ଚ ତାପମାତ୍ରା 2 ଡିଗ୍ରୀ ବୃଦ୍ଧି ପାଇବାର ସମ୍ଭାବନା ରହିଛି।
Preview.
Keonjhar ବନଖଣ୍ଡ ତେଲକୋଇ ରେଞ୍ଜ ଆକୁଳ ପଞ୍ଚାୟତ ଅନ୍ତର୍ଗତ ବାଲେଶ୍ୱର ଗ୍ରାମରେ ହାତୀ ଆକ୍ରମଣରେ ଜଣେ ବ୍ୟକ୍ତି ଗୁରୁତର। ହାତୀ ଆକ୍ରମଣରେ ତାଙ୍କ ପିଠିରେ ପଞ୍ଜରା ହାଡ଼ ଭାଙ୍ଗି ଯାଇଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ତେଲକୋଇ ଓ ପରେ କେନ୍ଦୁଝର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି।
Preview.
କୁଖ୍ୟାତ ଗ୍ୟାଙ୍ଗଷ୍ଟର ସଞ୍ଜୀବ ମାହେଶ୍ୱରୀ ଯିବାକୁ ଆଜି ଲକ୍ଷ୍ନୌ କୋର୍ଟ ପରିସରରେ ଗୁଳି କରି ହତ୍ୟା। ବିଜେପି ବିଧାୟକ ବ୍ରହ୍ମଦତ୍ତ ଦ୍ୱିବେଦୀଙ୍କ ହତ୍ୟା ମାମଲାରେ ସଞ୍ଜୀବକୁ କୋର୍ଟରେ ହାଜର କରାଯାଇଥିବା ବେଳେ କୋର୍ଟ ପରିସରରେ ଜଣେ ବ୍ୟକ୍ତି ସଞ୍ଜୀବ ଯିବା ଉପରକୁ ଅତର୍କିତ ଗୁଳିମାଡ଼ କରିଥିଲେ ଏବଂ ଘଟଣାସ୍ଥଳରେ ସଞ୍ଜୀବଙ୍କର ମୃତ୍ୟୁ ଘଟିଥିଲା।
Preview.
Kalahandi ଜିଲ୍ଲା ନର୍ଲା ପୋଲିସ ପକ୍ଷରୁ ବାଇକ୍ ଚୋରି ରାକେଟର ପର୍ଦ୍ଦାଫାଶ ହୋଇଛି। ପୋଲିସ ବିଭିନ୍ନ ସ୍ଥାନରୁ ପାଞ୍ଚଟି ଚୋରି ବାଇକ୍ ଉଦ୍ଧାର କରିବା ସହ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
Preview.
ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ କଳାର ଫଳାଫଳ। ଅପରାହ୍ନ 4ଟାରେ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ ସୂଚନା ଦେଲେ ଯୁକ୍ତ ଦୁଇ ପରୀକ୍ଷା ନିୟନ୍ତ୍ରକ ଏବଂ www.odisharesult.nic.inରେ ପ୍ରକାଶ ପାଇବ ଏହି ପରୀକ୍ଷା ଫଳ।
Preview.
Audio Jungle. Audio Jungle.
Preview.
Jajpur ରୋଡରେ ଟ୍ରେନ୍ ୱାଗନ ତଳେ ଆଶ୍ରୟ ନେଇଥିବା ଛଅ ଜଣ ଶ୍ରମିକ ଟ୍ରେନରେ କଟି ମୃତ୍ୟୁ। ବହୁ ଦିନ ଧରି ସେଠାରେ ଥିବା ଟ୍ରେନ୍ ୱାଗନ ତଳେ କିଛି ଶ୍ରମିକ ଶୋଇ ରହିଥିଲେ। ହଠାତ୍ କାଳବୈଶାଖୀର ପ୍ରଭାବରେ ୱାଗନଟି ଆପେ ଆପେ ଗଡ଼ିଯାଇ ସମସ୍ତ ଶ୍ରମିକଙ୍କ ଉପରେ ମାଡ଼ି ଯାଇଥିଲା।
Preview. Preview.
ଏବଂ ଉତ୍ତର ଆଫଗାନିସ୍ତାନରେ ଏକ ମିନି ବସ୍ ଭାରସାମ୍ୟରେ ଗଭୀର ଖାଇକୁ ପଡ଼ିଯିବା ଫଳରେ 25 ଜଣଙ୍କର ମୃତ୍ୟୁ। ସେମାନଙ୍କ ମଧ୍ୟରୁ ନଅ ଜଣ ଶିଶୁ ଓ 12 ଜଣ ମହିଳା ଥିବାବେଳେ ଡ୍ରାଇଭରଙ୍କର ଅବହେଳା ଯୋଗୁଁ ଏଭଳି ଘଟଣା ଘଟିଥିବା ସୂଚନା।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।